વહેલી સવારે જોખમી થઈ ગઈ.
ଠକ ଏୟାର ଇଣ୍ଡିଆ କମ୍ପାନୀ ମୃତକଙ୍କ ପରିବାରକୁ ଠକିଦେଲା। କ୍ଷତିପୂରଣ ଦେଲାନି, ବରଂ ମୃତକଙ୍କ ପରିବାରକୁ ଶୋଷଣ କଲା। ଟଙ୍କା ଦେବ କହି ମିଛ କାଗଜପତ୍ରରେ ଦସ୍ତଖତ କରିବାକୁ କରୁଛି ବାଧ୍ୟ। ଦୁର୍ଘଟଣା ହେବା ପରେ କହିଥିଲା 1 କୋଟି ଟଙ୍କା ଦେବ, ଏବେ ଖେଳୁଛି। ପର୍ସନାଲ ଡାଟା ନଦେଲେ ଟଙ୍କା ମିଳିବନି ବୋଲି ଧମକ ଦେଉଛି।
વહેલી સવારે જોખમી થઈ ગઈ.
ହଁ ଦର୍ଶକ ବନ୍ଧୁ, ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ ମୃତକଙ୍କ ପରିବାର ପାଇଁ ଏୟାରଲାଇନ୍ସ କ୍ଷତିପୂରଣ ରାଶି ଘୋଷଣା କରିଥିଲା। ମୃତକଙ୍କ ପରିବାରକୁ 1 କୋଟି ଲେଖାଏଁ କ୍ଷତିପୂରଣ ସହ ଆହତଙ୍କୁ 25 ଲକ୍ଷ ଟଙ୍କା ଲେଖାଏଁ ଦେବାକୁ ଘୋଷଣା କରିଥିଲା। କିନ୍ତୁ ଏବେ ଏୟାର ଇଣ୍ଡିଆ କମ୍ପାନୀ ମୃତକଙ୍କ ପରିବାର ସହ ଖେଳ ଖେଳୁଛି, ଯାହାକୁ ନେଇ ମୃତକଙ୍କ ପରିବାର ଏୟାର ଇଣ୍ଡିଆ କମ୍ପାନୀ ବିରୋଧରେ ସାଂଘାତିକ ଅଭିଯୋଗ କରିଛନ୍ତି। କ୍ଷତିପୂରଣ ଦେବା ନାଁରେ ଶୋଷଣ କରୁଛି ଏୟାର ଇଣ୍ଡିଆ କମ୍ପାନୀ। ମିଛ କାଗଜପତ୍ରରେ ଦସ୍ତଖତ ପାଇଁ ମୃତକଙ୍କ ପରିବାର ଉପରେ ଚାପ ପକାଉଛି, ଯାହାକୁ ନେଇ ଅଡୁଆରେ ପଡ଼ିଛି ଏୟାର ଇଣ୍ଡିଆ। ମୃତକଙ୍କ ପରିବାର ଅଭିଯୋଗ ଅନୁସାରେ କ୍ଷତିପୂରଣ ଦେବାକୁ ଖେଳୁଛି ଏୟାରଲାଇନ୍ସ। ମଗାଯାଉଛି ବ୍ୟକ୍ତିଗତ ଆଉ ଆର୍ଥିକ ତଥ୍ୟ, ନଦେଲେ ଦେଉଛି ଧମକ। ଚାପ ବଢ଼ିବାରୁ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ମୃତକଙ୍କ ପରିବାର। ଏଭଳି ସଙ୍ଗୀନ ଅଭିଯୋଗ ଜଣେ କି ଦୁଇ ଜଣ ନୁହେଁ, ପୁରା 40 ପରିବାର ଅଭିଯୋଗ କରିଛନ୍ତି। ଆଉ ଏ ଅଭିଯୋଗକାରୀମାନେ ହେଲେ ଲଣ୍ଡନରେ ରହୁଥିବା କିଛି ଭାରତୀୟ ଆଉ କିଛି ବ୍ରିଟିଶ ପରିବାର, ଯେଉଁମାନଙ୍କ ସମ୍ପର୍କୀୟ ଜୁନ୍ 12 ତାରିଖ ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ବ୍ରିଟେନର ଏକ ନାମୀ ଲ ଫାର୍ମ ଷ୍ଟିୱାର୍ଟ ଏହି 40 ପରିବାରଙ୍କ ଅଭିଯୋଗ ଆଧାରରେ ଏୟାର ଇଣ୍ଡିଆ ବିରୋଧରେ ମାମଲା ଲଢୁଛି। କ୍ଷତିପୂରଣ ଦେବାକୁ ମୃତକଙ୍କ ପରିବାରକୁ ଅନାବଶ୍ୟକ ତଥ୍ୟ ମଗାଉଛି ଏୟାର ଇଣ୍ଡିଆ। ପରିବାରଙ୍କଠାରୁ ଜୋର ଜବରଦସ୍ତି ଆର୍ଥିକ ତଥ୍ୟ, ଆୟ ବିବରଣୀ ମଗାଉଛି। କ୍ଷତିପୂରଣ ଫର୍ମ ଜଟିଳ ହୋଇଥିବାରୁ ଏହାକୁ ପୂରଣ କରିବାକୁ ସମସ୍ୟା ହେଉଛି, ଯାହାଫଳରେ ଏୟାରଲାଇନ୍ସ ଅନୁସାରେ ଫର୍ମ ପୂରଣ କରାନଗଲେ କ୍ଷତିପୂରଣ ଦିଆଯିବନି ବୋଲି ଧମକ ମିଳୁଛି। Bureau report, Odisha Bhaskar.
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.